ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ବନେଇବାକୁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଗରମ କରି ନେଇଛି, ତେଲ ମଧ୍ୟ ଦେଇଦେଇଛି। ଏବେ ଆସନ୍ତୁ ରଖିଥିବା ଇଲିଶି ମାଛର ଲାଞ୍ଜ ଆଉ ମୁଣ୍ଡକୁ ଦେଇ ଭଲସେ ଭାଜି ନେବା। ଦେଖନ୍ତୁ, ଏମିତି ଲାଲ ଲାଲ କରିକିରି ଭାଜିବେ। ବନ୍ଧୁଗଣ, ଏଇ ଇଲିଶି ମାଛର ମୁଢ଼ି ଘାଣ୍ଟ ନା ବହୁତ ଭଲ ଲାଗେ। ମୁଁ ଛୋଟବେଳେ ବହୁତ ଥର ଖାଇଛି, କିନ୍ତୁ ମୋର ମନ ନଥିଲା କେମିତି ବନେଇବି। ଆଜି ଭାବିଲି ଯାଉଛି ଭାଜିକିରି ବୁଟ ଆଉ ମସୁର ଡାଲି ଦେଇକିରି ବନେଇବି, ଭଲ ଲାଗିବ। ତ ମୁଁ କ'ଣ କଲି, ଇଲିଶି ମାଛର ମୁଣ୍ଡ ଲାଞ୍ଜକୁ ରଖିଦେଇଥିଲି, ତାକୁ ପୁରା ଲାଲ ଲାଲ କରିକିରି ଭାଜିଦେଲି। ଦେଖନ୍ତୁ, ଭଜା ଗୁଡ଼ା କେତେ ସୁନ୍ଦର ଭାବରେ ଲାଲ ହୋଇଗଲାଣି। ଏମିତି ସବୁ ପଟରୁ ଭଲସେ ଭାଜି ନେବେ। ଇଲିଶି ମାଛରୁ ତ ବହୁତ ତେଲ ବାହାରେ। ମୁଁ ଟିକେ ତେଲ ପକାଇଥିଲି, ତେଲ ବାହାରି ଆସିଲା। ତ ଭଲସେ ଭାଜି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଆପଣମାନେ ଚାହିଁଲେ ଲାଞ୍ଜ ନ ପକାଇ ପାରିବେ, କିନ୍ତୁ ଏଠି ମୁଁ ଲାଞ୍ଜକୁ ପକାଇ ଦେଉଛି। ଏସବୁ ମୁଁ ବଡ଼ ଲୋକଙ୍କ ପାଇଁ କରୁଛି। ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ କରନ୍ତି, ତାହେଲେ କଣ୍ଟା ବାଛି ପାରିବେ। ମୁଁ ବି କଣ୍ଟା ହିଁ ଇଲିଶି ମାଛର ବାଛି ଦେଉଛି, କାହିଁକି ନା ମୋ ଝିଅ ବି ଖାଇବ। ତ ଦେଖନ୍ତୁ, ମୁଁ ଯେଉଁ ଆଳୁ ଚକଟିବାଟା ନେଇ ଆସିଛି, ତା ଦେହରେ ଏଇ ଗରମ ଗରମ ଭଜାକୁ ଏମିତି ଟିକେ ଚକଟି ଦେଉଛି, ଯେମିତିକି ତା କଣ୍ଟା ଗୁଡ଼ା ଭଲସେ ବାହାରିଯିବ। ଦେଖନ୍ତୁ, କଣ୍ଟା ଗୁଡ଼ା ଆମର କେମିତି ଅଲଗା ହୋଇଗଲାଣି। ଏବେ ତାକୁ ଆସନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନେ ବଡ଼ ଲୋକଙ୍କ ପାଇଁ କରୁଥିବେ, ତାହେଲେ କଣ୍ଟା ବାହାର କରିବା ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ କାଳେ ମୋ ଝିଅ ଟିକେ ଖାଇବ, ସେଥିପାଇଁ ମୁଁ କଣ୍ଟା ଗୁଡ଼ା ବାହାର କରିଦେଉଛି, ଯେମିତିକି ତା ପାଟିରେ ଲାଗିବନି। ଦେଖନ୍ତୁ, ଏମିତି ମୁଁ କଣ୍ଟା ଗୁଡ଼ା ବାହାର କରି ନେଉଛି। ଗରମ ମାଛ ଗୁଡ଼ାକୁ ଏମିତି କଣ୍ଟା ବାହାର କଲାବେଳକୁ ହାତ ଗୁଡ଼ା ତାତି ଯାଉଥିଲା ମୋର। ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ବି ଭାଙ୍ଗି ନେଇଛି ଆଉ ଲାଞ୍ଜରୁ ସବୁ କଣ୍ଟା ବାଛି ନେଇଛି। ଏବେ ଆସନ୍ତୁ ଗୋଟେ ପ୍ରେସର କୁକର୍ ବସେଇ ତା ଦେହରେ କିଛି ତେଲ ଦେଇଦେବେ। ଦେଖନ୍ତୁ, ଏଠି ମୁଁ ତେଲ ବହୁତ କମ୍ ନେଉଛି, କାହିଁକି ନା ଆମର ଇଲିଶି ମାଛ ଯେଉଁ ଭାଜିଥିଲି ସେ ତେଲ ଟିକେ ଥିଲା, ତ ସେ ତେଲ ମଧ୍ୟ ମୁଁ ଦେଇଦେବି। ତେଲ ତ ଗରମ ହେଇ ଆସିଲାଣି। ଏବେ ଆସନ୍ତୁ ତେଜପତ୍ର ପକାଇଦେବା। ତେଜପତ୍ର ଯେମିତି ଟିକେ ଭାଜି ହେଇ ଆସିବ, କାଟି ରଖିଥିବା ପିଆଜ ପକାଇଦେବା। ହଁ ବନ୍ଧୁଗଣ, ଏଠି ମୁଁ ମସୁର ଡାଲି ଆଉ ବୁଟ ଡାଲିକୁ ଧୋଇକିରି ଟିକେ ଭିଜେଇ ନେଇଯାଇଥିଲି। ଅଧଘଣ୍ଟା ପାଖାପାଖି ମୁଁ ଭିଜେଇ ଦେଇଥିଲି। ଆପଣମାନେ ଚାହିଁଲେ ଭିଜେଇ ପାରିବେ, ନହେଲେ ଡାଇରେକ୍ଟ ଧୋଇକିରି ମଧ୍ୟ ଦେଇପାରିବେ। ପିଆଜ ପକାଇ ଏବେ ମୁଁ ଭଲସେ ଭାଜି ନେଉଛି। ଆଉ ମସଲା ମଧ୍ୟ ବାଟି ଦେଇଥିଲି। ମସଲାରେ ମୁଁ ଗୋଟେ ପିଆଜ, ଟିକେ ରସୁଣ, ଟିକେ ଅଦା, କଞ୍ଚା ଲଙ୍କା, ଗୋଟିଏ ଟମାଟୋ ଆଉ ଜିରା ମୁଁ ବାଟି ଦେଇଥିଲି। ଏଠି ମୁଁ କୌଣସି ଗୁଣ୍ଡ ମସଲାର ବ୍ୟବହାର କରୁନାହିଁ। ଆପଣମାନଙ୍କର ଯଦି ମନ ହେବ କରିବେ, ମନ ନ ହେବ କରିବେନି। ମୋ ଘରେ କେହି ଗୁଣ୍ଡ ମସଲା ଏତେ ଭଲ ପାଆନ୍ତିନି, ସେଥିପାଇଁ ମୁଁ କରେନି। ଦେଖନ୍ତୁ, ଦେଖୁଛନ୍ତି ତେଲ ଗୁଡ଼ା କେମିତି ଉପରକୁ ପଳେଇ ଆସୁଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ତେଲ ଗୁଡ଼ା କେମିତି, ଇଲିଶି ମାଛର ତେଲ ଗୁଡ଼ା କେମିତି ବାହାରି ଆସୁଛି। ହଳଦୀ ତ ପକାଇ ସାରିଲିଣି। ଏବେ ଆସନ୍ତୁ ଭଲସେ ଗୋଳେଇ ନେଇଯିବା। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ମୁଁ ଏଠି ଡାଇରେକ୍ଟ ପ୍ରେସର କୁକର୍ରେ କରୁଛି। ଡାଲି ସିଝେଇକି ତାପରେ ଏଇ ପ୍ରୋସେସ୍ରେ କରିପାରିବେ। ମୁଁ ଆଉ ଡାଲି ସିଝେଇକିରି କରୁନି, ମୁଁ ସବୁ ଡାଇରେକ୍ଟ ହିଁ କରିଦେଉଛି ପ୍ରେସର କୁକର୍ରେ। ଦେଖନ୍ତୁ, ମସଲା ତ ଆମର କଷି ହେଇ ଆସିଲାଣି, ତେଲ ବି ଉପରକୁ ବାହାରି ଆସିଲାଣି। ଆଉ ହାର୍ଡ଼ଲି 1ରୁ 2 ମିନିଟ୍ କଷି ନେବା, କାଳେ ଲାଗିଯିବ, ମୁଁ ଚଲେଇ ନେଉଛି। ବନ୍ଧୁଗଣ, ଯେତେବେଳେ ପିଲାଦିନେ ଏସବୁ ହୁଏ ନା, ମୁଁ ଜମା ଖାଏନି। ମୋତେ ବହୁତ ଡର ଲାଗେ, କାଳେ କଣ୍ଟା ଲାଗିଯିବ। ଆଉ ଆମ ବୋଉମାନେ ତ କେବେ କଣ୍ଟା ଛଡ଼େଇକିରି କରନ୍ତିନି, ତ ମୁଁ କେବେ ବି ଖାଏନି। ତ ଯେବେଠାରୁ ମୁଁ କରୁଛି ଏସବୁ, ମୁଁ କ'ଣ କରୁଛି, ତା'ର ଲାଞ୍ଜର କଣ୍ଟା ଛଡ଼େଇ ଦେଉଛି।
ତ କରିଦେଉଛି। କରିଦେଲା ବେଳକୁ ମୋତେ ବି ସୁବିଧା ହେଉଛି, ମୁଁ ବି ଖାଇପାରୁଛି। ଆଗରୁ କିନ୍ତୁ ମୁଁ ବି ଖାଇପାରେନି। ଦେଖନ୍ତୁ, ମୁଁ ମସଲାକୁ ଧୀରେ ଧୀରେ ଭଲସେ କଷି ନେଉଛି, ଯେମିତିକି ମସଲାରୁ ତେଲ ଗୁଡ଼ା ଅଲଗା ହୋଇଯିବ। ଏବେ ଭିଜେଇ ରଖିଥିବା ମସୁର ଆଉ ବୁଟ ଡାଲିକୁ ଦେଇ ମଧ୍ୟ ମୁଁ କିଛି ସମୟ ଭାଜି ନେବି। ଏଠି ମୁଁ ଆଳୁ ଗୋଟେ ସିଝା ଆଳୁ ରଖିଥିଲି, ତାକୁ ଦେଇଦେଇଛି। ଆପଣମାନଙ୍କର ଆଳୁ ଆବଶ୍ୟକ ହେଲେ ଦେବେ, ନହେଲେ ଆ ଦେହରେ କଖାରୁ ଆଳୁ ମଧ୍ୟ କାଟିକିରି ଆପଣମାନେ ଟିକେ ତେଲରେ ଭାଜିକିରି ପକାଇ ପାରିବେ। ମୁଁ କିଛି ଆଳୁ ଦେଇନି, କାହିଁକିନା ଆଳୁ ମୋ ଘରେ ଏତେ ଖାଆନ୍ତିନି। ତାପରେ ମୁଁ କଖାରୁ ବି ଦେଇନି, ମୁଁ ଖାଲି ଡାଲିରେ ହିଁ କରିଛି। ଆପଣମାନେ ଚାହିଁଲେ ଯଦି କଖାରୁ ଆଳୁ ଟିକେ ଦେବେ, ମୁଢ଼ି ଘାଣ୍ଟଟା ଆହୁରି ଭଲ ଲାଗିବ। ଦେଖନ୍ତୁ, ମୁଁ ତେବେ ଗରମ ପାଣି ଦେଇସାରିଲିଣି। ମୁଁ ଏଠି ହାଲକା ଉଷୁମ ପାଣି ଦେଇଛି। ମୁଁ ପାଣି ଦେଇକରି ଗୋଳେଇ ସାରିଲିଣି। ଏବେ ଆସନ୍ତୁ, ମୁଁ ଯେହେତୁ ଭିଜେଇ ରଖିଥିଲି, ମୋର ଗୋଟିଏ ସିଟିରେ ହେଇଯିବ। ଯଦି ଆପଣମାନେ ଭିଜେଇ ନଥିବେ, ଡାଇରେକ୍ଟ କରିଥିବେ, ତାହେଲେ ଆପଣଙ୍କୁ ମେ ବି 2ଟା ସିଟି ଲାଗିପାରିବ। ମୋର ଏଠି ଗୋଟିଏ ସିଟିରେ ହେଇଯାଇଥିଲା। ଦେଖନ୍ତୁ, ଏବେ ତ ମୁଁ କଭର୍ ଦେଇକରି ବସେଇ ଦେଇଛି। ଏଠି ମୁଁ ହାଇ ଫ୍ଲେମ୍ରେ ବସେଇଛି। ଯେହେତୁ ହାଇ ଫ୍ଲେମ୍ରେ ବସେଇଛି, ମୁଁ ମିଡ଼ିୟମ୍ରେ 2ରୁ 3 ମିନିଟ୍ ମଧ୍ୟ ଟିକେ ଛାଡ଼ି ଦେଇଥିଲି ପ୍ରେସରକୁ। ଦେଖନ୍ତୁ, ପ୍ରେସର ତ ଆମର ପୁରା ଥଣ୍ଡା ହୋଇଗଲାଣି। ଏବେ ଆସନ୍ତୁ ଖୋଲିକିରି ଦେଖିବା କେମିତି ଦେଖାଯାଉଛି। ଦେଖୁଛନ୍ତି ବନ୍ଧୁଗଣ, ପୁରା ମଟନ୍ ଭଳି ଦେଖାଯାଉଛି ନା? ସତରେ ଇଲିଶି ମାଛରେ ମୁଢ଼ି ଘାଣ୍ଟ ବହୁତ ଭଲ ଲାଗେ ଖାଇବାକୁ, ଅତି ସୁଆଦ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଦେଖୁଛନ୍ତି, ଆପଣମାନେ ଭାବୁଥିଲେ ନା ମୁଁ କେତେ ତେଲ ପକାଇଛି? ଦେଖନ୍ତୁ, ଟିକେ ବି ତେଲ ନାହିଁ। ମୁଁ ତେଲର ଭାଗ କମ୍ ରଖେ, କାହିଁକି ନା ତେଲ ଅଧିକ ପଡ଼ିଲେ ମୋ ଝିଅ ଖାଏନି। ଦେଖନ୍ତୁ, ଖାଲି ସୁନ୍ଦର ଦେଖାଯାଉନଥିଲା ବନ୍ଧୁଗଣ, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗୁଥିଲା। ଆଉ ମୁଁ ଏଠି କିଛି ଟିକେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗକୁ ବାଟି ମୁଁ ଆ ଦେହରେ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ଗରମ ମସଲା ଗୁଣ୍ଡ ମଧ୍ୟ ୟୁଜ୍ କରିପାରନ୍ତି, ମୁଁ ବାଟିକିରି ଦେଇଥିଲି। ଦେଖନ୍ତୁ, ମୁଁ ତ ଗୋଟେ ପାତ୍ରରେ କାଢ଼ି ନେଇଛି, କେତେ ସୁନ୍ଦର ଲାଗୁଛି। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ଜଣାନ୍ତୁ। ଜୟ